ସତ୍ୟଜିତ, ଧୀରେ ଧୀରେ ଭିଡ଼ ଜମୁଛି, ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀମାନେ ଆସୁଛନ୍ତି। କିଭଳି ପ୍ରସ୍ତୁତି ଦେଖୁଛନ୍ତି କଂଗ୍ରେସର ଆଜିର ଏଇ ଯେଉଁ ବିଧାନସଭା ଘେରାଉ କାର୍ଯ୍ୟକ୍ରମକୁ ନେଇ?
ଦେଖନ୍ତୁ, ସରକାରଙ୍କ ବିରୁଦ୍ଧରେ କଂଗ୍ରେସ ଆଜି ରଣହୁଙ୍କାର ଦେବ ବୋଲି ଗତକାଲି କଂଗ୍ରେସର ବରିଷ୍ଠ ନେତାମାନେ ଗଣମାଧ୍ୟମରେ କହିସାରିଥିଲେ। ସେଥିପାଇଁ ଆଜିର ସିଧାସଳଖ ସ୍ଥିତି, ସିଧାସଳଖ ସିଚୁଏସନ୍ ମୁଁ ଦେଖିବାକୁ ଚାହିଁବି। ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ, ଧୀରେ ଧୀରେ କଂଗ୍ରେସ ଭବନ ଆଗରେ ଲୋକମାନେ ଆସିବା ଆରମ୍ଭ କରୁଛନ୍ତି। କିନ୍ତୁ ଏବେ ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଦେଖିପାରୁଥିବେ, କଂଗ୍ରେସ ପତାକାରେ ପୁରାପୁରି ସମ୍ପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକକୁ ସୁସଜ୍ଜିତ କରାଯାଇଛି। ଏବଂ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ହେଉଛି, ଆପଣ ଦେଖିପାରୁଥିବେ, ପୁରା ସମ୍ପୂର୍ଣ୍ଣ ମାଷ୍ଟର କ୍ୟାଣ୍ଟିନ୍ ଛକ ଏବେ କଂଗ୍ରେସ ପତାକାରେ ଭର୍ତ୍ତି ହୋଇ ରହିଛି। ଏବଂ ଆଉ କେଇ ଘଣ୍ଟା ଭିତରେ କଂଗ୍ରେସର ଯେଉଁ ନେତୃବୃନ୍ଦ ଅଛନ୍ତି, ବରିଷ୍ଠ ନେତାମାନେ ଅଛନ୍ତି, ବିଧାୟକମାନେ ଅଛନ୍ତି, ପିସିସି ସଭାପତିଙ୍କ ନେତୃତ୍ୱରେ ସମସ୍ତେ ଆସି ପହଞ୍ଚିବେ ଯାହା ସୂଚନା ରହିଛି। ଆଉ କେଇ ଘଣ୍ଟା ଭିତରେ ଏବେ ଲୋକମାନେ ଆସିବା ଆରମ୍ଭ କଲେଣି। ଆଉ ତାରି ଭିତରେ ବଡ଼ କଥା ହେଉଛି, କଂଗ୍ରେସ ଯେଉଁ ଆହ୍ୱାନ ଦେଇଛି କି ରାଜ୍ୟରେ ନାରୀ ନିର୍ଯାତନା ବଢ଼ିଛି ଏବଂ ସବୁ କ୍ଷେତ୍ରରେ କେଉଁଠି ନା କେଉଁଠି ସରକାର ଫେଲ୍ ମାରିଛନ୍ତି, ପ୍ରଶାସନିକ କଳ ଫେଲ୍ ମାରିଛି, ଏବଂ ତାକୁ ନେଇକି ଆଜି ବିଧାନସଭା ଯେଉଁ ଘେରାଉ ଡାକରା ହୋଇଛି, ସେଥିରେ ଆପଣ ଯଦି ଦେଖିବା, ନାରୀ ପାଇଁ ବିଧାନସଭା ଘେରାଉ ଇଏ ହେଉଛି ଗୋଟିଏ ଡାକରା ଅଛି କଂଗ୍ରେସର, ନାରୀ ନ୍ୟାୟ ପାଇବ ସେଥିପାଇଁ ଆଜି ବିଧାନସଭା ଘେରାଉ। ତେଣୁ କେଉଁଠି ନା କେଉଁଠି କଂଗ୍ରେସ ପାଇଁ ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ ଆଜି। କିନ୍ତୁ ସେପଟେ ତୁମେ ଆଲୋଚନା କରିବା, ବିଧାନସଭା ଯେହେତୁ ଏଇଟା ଯେଉଁ ମୁଖ୍ୟ ରାସ୍ତା ରହିଛି, ମୁଁ କ୍ୟାମେରା ନୀଲକୁ କହିବି ଦେଖିବାକୁ ଚାହିଁବି, କଂଗ୍ରେସ ସଭା କରିବାର ଯେଉଁ ରାସ୍ତା ରହିଛି ସେ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ବାରିକେଡ୍ କରାଯାଇଛି ଏବଂ ଗମନାଗମନ ପାଇଁ ଏଇ ଲୋୟର ପିଏମ୍ଜିର ଗାନ୍ଧୀମାର୍ଗ ରାସ୍ତାକୁ ସମ୍ପୂର୍ଣ୍ଣ ଭାବେ ସିଲ୍ କରିଦିଆଯାଇଛି ଏବଂ ପୋଲିସ ବି ସେ ଅନୁସାରେ ପ୍ରସ୍ତୁତ ହେଉଛନ୍ତି ପ୍ରଶାସନଙ୍କ ତରଫରୁ, କାଳେ ଅପ୍ରତିକ ପରିସ୍ଥିତି ସୃଷ୍ଟି ହୋଇପାରେ। ଯେଉଁଭଳି ଭାବେ ଗତକାଲି ବିଧାନସଭା ସମ୍ମୁଖରେ ଯେଉଁଭଳି ଘଟଣା ଘଟିଲା, ତେଣୁ ତାକୁ ନେଇକି ପୋଲିସ ବି ସମ୍ପୂର୍ଣ୍ଣ ସଜାଗ ହୋଇସାରିଛି। ଯେହେତୁ ଗାନ୍ଧୀ ମାର୍ଗରେ ଏକ ବିଶାଳ ଜନସମାବେଶ, ବିଶାଳ ସଭା ପାଇଁ କଂଗ୍ରେସ ପ୍ରସ୍ତୁତ ହୋଇସାରିଛି, ତାକୁ ନେଇକି ପୋଲିସ ବି ପ୍ରଶାସନ ବି ସେମାନେ ବି ଆଲର୍ଟ ଅଛନ୍ତି ଏବଂ ପୁରାପୁରି ଭୁବନେଶ୍ୱରକୁ କନେକ୍ଟ କରୁଥିବା, ଗାନ୍ଧୀ ମାର୍ଗକୁ କନେକ୍ଟ କରୁଥିବା ସମ୍ପୂର୍ଣ୍ଣ ରାସ୍ତାକୁ ଗୋଟେ ପ୍ରକାର ଯେତେବେଳେ ରାଲି ଆରମ୍ଭ କରାଯିବ ସେହି ସମୟରେ ସିଲ୍ କରିଦିଆଯିବ, ଟ୍ରାଫିକ୍ ବ୍ୟବସ୍ଥାକୁ ବି କଡ଼ାକଡ଼ି କରାଯିବ ବୋଲି ଯାହା କମିଶନର ପୋଲିସର ସୂଚନା ମିଳିଛି।
ଓକେ, କଡ଼ାକଡ଼ି ବ୍ୟବସ୍ଥା କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ କରାଯାଇଛି। ଅନ୍ୟପଟେ କଂଗ୍ରେସ କର୍ମୀ ନେତା ମଧ୍ୟ ପ୍ରସ୍ତୁତ ହେଉଛନ୍ତି। ଆଉ କିଛି ସମୟ ପରେ ରାମ ମନ୍ଦିର ଛକରୁ ଏ ଶୋଭାଯାତ୍ରା ବାହାରିବ, ଯାହା ସମୟ ଧାର୍ଯ୍ୟ କରାଯାଇଛି। 9ଟାରେ ଏ ଶୋଭାଯାତ୍ରା ବାହାରିବ, ବିଧାନସଭା ଅଭିମୁଖେ ଆସିବ। ବିଭିନ୍ନ ଜିଲ୍ଲାରୁ କଂଗ୍ରେସ କର୍ମୀ ମାନେ ବର୍ତ୍ତମାନ ରାଜଧାନୀ ମୁହାଁ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସମସ୍ତ ସୂଚନା ପାଇଁ। ସତ୍ୟଜିତ ଥିଲେ, ଆମକୁ ସିଧା ଚିତ୍ର ଦେଖାଉଥିଲେ ଲୋୟର ପିଏମ୍ଜିରୁ, ଯେଉଁଠିକି ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି। ପୋଲିସ ପ୍ରଶାସନ ମଧ୍ୟ ପ୍ରସ୍ତୁତ ରହିଛି, କିଭଳି ମୁକାବିଲା କରିବ କଂଗ୍ରେସ କର୍ମୀଙ୍କୁ ସେଥିପାଇଁ ରଣନୀତି ପ୍ରସ୍ତୁତ କରାଯାଇଛି, ସିଲ୍ କରାଯାଇଛି, ବ୍ୟାରିକେଡ୍ କରାଯାଇଛି।